Hello dear student and friends, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଆମେ କେମିତି ଆପ୍ଲିକେସନ୍ ଲେଖିବା ବା ଓଡ଼ିଆରେ କୁହାଯାଏ ଦରଖାସ୍ତ ଲେଖିବା। ସ୍କୁଲ ଛୁଟି ପାଇଁ, 2 ଦିନ ସ୍କୁଲ ଛୁଟି ପାଇଁ ଆମେ ହେଡ଼ମାଷ୍ଟରକୁ ଆମେ ଛୁଟି ଦରଖାସ୍ତ ଲେଖିବା। ହେଲା, ଦେଖ, ଫାର୍ଷ୍ଟରେ ଆମେ କ'ଣ କରିବା, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଯଦି ତୁମେ ଲେଖିଥିବ ହେଲେ ତୁମକୁ ଫୁଲ୍ ମାର୍କ ମିଳିବ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଲେଖାଯାଏ। କେମିତି ଲେଖାଯାଏ ଦେଖ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ଫାର୍ଷ୍ଟ ଆମେ ଏଠି ଲେଖିବା ଟୁ the head master. ହେଲା, ଏମିତି ଲେଖିବା ଟୁ the head master, ପରେ କମା ହେବ। ତାପରେ ଏଠି ମୁଁ ଗୋଟେ ଜିନିଷ ଲେଖିନାହିଁ। ଦେଖ, ଏଠି ପିଲାମାନେ ତୁମ ସ୍କୁଲର ନାଁ ଯାକ ଏଠି ଲେଖିଦେବ। ହେଲା, ଏଇ ମଝିରେ ସ୍କୁଲର ନାଁ ଲେଖିବ। ତାପରେ ଆମେ ଲେଖିବା ଥ୍ରୁ the class teacher ବୋଲେ ଯିଏ ଆମର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପିରିୟଡ଼ ଯିଏ କରନ୍ତି ତାକୁ ଆମେ ଦେବା ପାଇଁ ଥ୍ରୁ the class teacher ଲେଖୁ। ତାପରେ ଆସିବ ଆମର ସବଜେକ୍ଟ। ସବଜେକ୍ଟ କ'ଣ ଲେଖିବା ସେଠି ଆମେ? ଲିଭ୍ ଫର୍ 2 ଡେଜ୍, ଯେ 2 ଦିନ ଛୁଟି ନିମନ୍ତେ ଦରଖାସ୍ତ। ହେଲା, ତାପରେ ଆମେ ଲେଖିବା ରେସ୍ପେକ୍ଟେଡ଼ ସାର୍। ତାପରେ ଆମେ ଲେଖିବା ରେସ୍ପେକ୍ଟେଡ଼ ସାର୍। ଦେଖ, ତାପରେ କ'ଣ ଲେଖାଯାଏ? ତାପରେ କ'ଣ ଲେଖାଯାଏ ଦେଖ, Most humbly and respectfully I beg to say that I cannot present in my class on, ଏଠି ମୁଁ ଯେକୌଣସି ଗୋଟେ ଡେଟ୍ ଦେଇଛି, ତୁମେ ଯେଉଁ ଡେଟ୍ରେ ଯିବ ନାହିଁ, ଲିଭ୍ କରିବ, ଛୁଟି କରିବ, ସେଇ ଡେଟ୍ଟା ତୁମେ ଏଠି ପକାଇଦେବ ଯେ date to date because I am suffering for fever, ଯେ ମୋର ଜ୍ୱର ହେବା ଯୋଗୁଁ ମୁଁ ସ୍କୁଲରେ ପ୍ରେଜେଣ୍ଟ ହେଇପାରିବି ନାହିଁ, ଉପସ୍ଥିତ ରହିପାରିବି ନାହିଁ 2 ଦିନ, ତୁମେ ଏଠି ଦେଇଦେବ। ହେଲା, ତାପରେ କ'ଣ ଲେଖିବା? ତାପର ସେଣ୍ଟେନ୍ସରେ ଆମର ଲାଷ୍ଟ ଏଠି therefore I request to you grant me leave for 21th March ବୋଲେ ଯେଉଁ ଡେଟ୍ ଆମର ଦିଆଥିବ to 22 March, I shall be obliged to you for this, ଯେ ଆପଣ ଯଦି ମୋର ଛୁଟି ଦରଖାସ୍ତଟାକୁ ମଞ୍ଜୁରୀ କରିବେ ହେଲେ ଆପଣଙ୍କ ପାଖରେ ମୁଁ ଚିରଉପକୃତ ହେବି। କେଉଁ କେଉଁ ଦିନ ସେଇଟା ବି ଏଠି ଦିଆହେଇଛି। ଆମର ସରିଗଲା ଏଠି ସେଣ୍ଟେନ୍ସ। ଦେଖ ପିଲାମାନେ, ଏଇ ସେଣ୍ଟେନ୍ସ ପାଇଁ ଆମର ଅଲଗା ଅଲଗା ମାର୍କିଂ ହେଉଛି ଏକ୍ଜାମରେ। ହେଲା, ପରୀକ୍ଷାରେ ଆମର ଏଇ ସେଣ୍ଟେନ୍ସ ଏତିକି ପାଇଁ ଆମର ମାର୍କ ଦେବେ ଅଲଗା, ତାପରେ ଏତିକି ପାଇଁ ଆମର ମାର୍କ ଦେବ। ଏଇଟା ହେଉଛି ଆମର କ'ଣ ବିଷୟ, ଯେ କେଉଁ ବିଷୟରେ ଆମେ ପାଇଁ ଲେଖୁଛୁ। ହେଲା, ତାପରେ ଏଇଟା ଆମେ ପ୍ରାର୍ଥନା ଅନୁରୋଧ କରିବା ଏଇ ସେଣ୍ଟେନ୍ସରେ। ହେଲା, ତାପରେ ଲାଷ୍ଟରେ ଲେଖାଯାଏ, କ'ଣ ଲେଖାଯାଏ ଦେଖ, ସବୁ ଇମ୍ପୋର୍ଟାଣ୍ଟ। ୟର୍ ଓବିଡେଣ୍ଟଲି ଷ୍ଟୁଡେଣ୍ଟ, ଆପଣଙ୍କର ଆଜ୍ଞାଧୀନର ଛାତ୍ର। ଏଠି ନାଁ ଲେଖିବା ଆମେ, ନେମ୍, ଏଠି କ୍ଲାସ୍ ନେମ୍ ଲେଖିବା, ଏଠି ରୋଲ୍ ନମ୍ବର ଲେଖିବା। ତାପରେ ଏପଟେ କ'ଣ ଲେଖିବା? ତାପରେ ଏମିତି ଆମେ ଗୋଟେ ବ୍ରାକେଟ୍ ଦେବା। ତାପରେ ଏପଟେ ଲେଖିବା ଆମର ଏଠି ଥିବ ଆମର ଉପରେ ପ୍ଲେସ୍, ଯେଉଁ ଜାଗାରୁ ଥିବ ତୁମର, ଯେଉଁ ଗାଁର ନାଁ କି ଯେଉଁ ସହର ନାଁ ସେଠି ଏଇଟା ଦେବ। ତାପରେ ଡେଟ୍, ଆମର ଯେଉଁ ଡେଟ୍ ଥିବ ସେଇ ଡେଟ୍ ଆମେ ଏଠି ଲେଖିବା। ହେଲା,